କିନ୍ତୁ ମାଧୁର୍ଯ୍ୟମୟ ଲୀଳାରେ ଚରମ ପରିପ୍ରକାଶ ଘଟେ ତାଙ୍କର। ଭକ୍ତ ଏବଂ ଭଗବାନ ଏକାକାର ହେଇଯାଆନ୍ତି। ଆପଣ ଦେଖିବେ, ନନ୍ଦ୍ରା ଭଦ୍ରା ଚାପରେ ଯେତେବେଳେ 21 ଦିନ ଯାଉଥିଲା ନରେନ୍ଦ୍ର ସରକୁ ଚାପ କରିବା ପାଇଁ, କେଡ଼େ ସୁନ୍ଦର ଭାବରେ କଲେ କରେନ୍ ନରେନ୍ଦ୍ର ସଡ଼ା ନରେନ୍ଦ୍ର ତଡ଼ା ଗେ କରିନ୍ଦ୍ର ସୁରେନ୍ଦ୍ର ପରି ହରି, ନରେନ୍ଦ୍ର ତଡ଼ାଗେ କରିନ୍ଦ୍ର ସୁରେନ୍ଦ୍ର ପରି ହରି, ଚାପରେ ବିଜୟ ସଧୀରେ ସଧୀରେ ରହି କରି, ପଛେ ରହି ସ୍ୱଚ୍ଛେ ବରହି ପୁଛେ କେହି ସେବନ୍ତି, ରଞ୍ଜନ ବ୍ୟଞ୍ଜନ ସଜନ କରେ ଧରି ବିଞ୍ଚନ୍ତି, ସାର ଘନ ସାର ପିଚିକା ଧରି କେହୁ ମାରଇ, କ୍ଷୀର ନୀର ନିଧି ଲହରୀ ପରିଚାମର ସୋହି। ଗ୍ରୀଷ୍ମ କାଳରେ ମହାପ୍ରଭୁ ଆପଣ ଚନ୍ଦନ ସ୍ନାନ କଲେ, ବୈଶାଖରେ ଚନ୍ଦନ ବେଶ, ଜ୍ୟେଷ୍ଠରେ ବେଶ ଗଣେଶ, ଏ ଆଷାଢ଼ରେ ଭକ୍ତ ପାଇଁ ସୁବର୍ଣ୍ଣ ବେଶ ହବ।
ଗଡ଼ି ଗଡ଼ି ଚାଲିଛି ରଥ ଭକ୍ତମୟ ଶ୍ରୀକ୍ଷେତ୍ର। ତାଳଧ୍ୱଜ ରଥ ଗୁଣ୍ଡିଚା ବାଡ଼ିରେ ଶରଧା ବାଲିରେ ଲାଗି ସାରିଲେଣି। ଏଇଠି ପଦେ ମନେ ପଡୁଛି, ଅନା ଅନା ଭକତରେ କି ସୁନ୍ଦର ଦିଶଇ, ଅପୂର୍ବ ମୂରତି ମୃଦୁ ମୃଦୁ ହସଇ। ଅପୂର୍ବ ମୂରତି। ଆପଣ ତାଳଧ୍ୱଜ ରଥରେ ଭଗବାନ ବଳଭଦ୍ରଙ୍କୁ ଦର୍ଶନ କରୁଛନ୍ତି, ଜଗନ୍ନାଥ ରଥରେ, ନନ୍ଦିଘୋଷ ରଥରେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରୁଥିଲେ। ଅପୂର୍ବ ମୂରତି, ଅପୂର୍ବ ଦୃଶ୍ୟ। ପ୍ରକୃତରେ ଆମକୁ ଅବଲୋକନ କରାଉଥିଲେ ଆମର ପଣ୍ଡିତ ଘୋଷକ ମହାଶୟ, ଯାହା କହୁଥିଲେ ବାମନ ରୂପର କଥା, ଇଏ ଅତି ଅନନ୍ୟ କଥା। ଆଉ ଟିକେ ଆଗକୁ ନବା କଥାକୁ, ପଣ୍ଡିତ ଲକ୍ଷ୍ମୀକାନ୍ତ ମିଶ୍ର ଶର୍ମା ଆମକୁ ଯୋଉ ଧାରା ବିବରଣୀରେ କହି ଚାଲିଥିଲେ ଯେ ପ୍ରକୃତରେ ଇଏ ରଥମାନଙ୍କ ମଧ୍ୟରେ ଥିବା ଦେବତାମାନେ ଜଣେ ଜଣେ ମଧ୍ୟ ଜଗନ୍ନାଥ ତୁଲ୍ୟ। ସେମିତି ଦର୍ପଦଳନରେ ଥିବା ଦେବୀମାନେ ମଧ୍ୟ ମା ଭୁବନେଶ୍ୱରୀଙ୍କର ଗୋଟିଏ ଗୋଟିଏ ରୂପ। ଆମେ ଶୁଣୁଥିଲେ ତାଙ୍କ କଥା, ଶ୍ରବଣ କରୁଥିଲେ, ଭଲ ଲାଗୁଥିଲା, ଆନନ୍ଦ ଲାଗୁଥିଲା। ଟିକିଏ ଆପଣ ଯେମିତି କହୁଥିଲେ କିଛି ସମୟ ତଳେ ଖବରରେ ଆମେ ଚାଲୁଥିଲେ, ପାଣିରେ ମଧ୍ୟ ରଥଯାତ୍ରା ହଉଛି କୁହୁଡ଼ି ସ୍ୱରଣରେ, ସେଇ କଥା ଟିକିଏ ଶୁଣିଦେବା, ଅବଲୋକନ କରିଦେବା, କଣ ସେ କାହାଣୀ। ଆମ ସହିତ ଅଛନ୍ତି ଡକ୍ଟର ଚନ୍ଦ୍ରଶେଖର ଦାସ ମହୋଦୟ।
ଯତ୍ନାଭି ସରସେ ରୁଭାନ୍ତର ପୁଟେ ଭୃଙ୍ଗାୟମାନ ବିଧି, ଯଦ୍ବକ୍ଷେ କମଳା ବିଳାସ ସଦନ ଯଚକ୍ଷୁଷେ ତେଜିନ, ଯତ୍ପାଦାବ୍ଜ ବିନିସୃତାଂ ସୁରଣଦେ ଶମ୍ଭୋ ଶିରୋ ଭୂଷଣଂ, ଯତ୍ନାମେ ସ୍ମରଣଂ ହରତି ଦୁରିତଂ ଏ ପାୟାଶ୍ଚ କେଶବ। ଜଗତର ନାଥ ଜଗନ୍ନାଥଙ୍କର ଅପାର ମହିମା ମନେ ପଡ଼ିଯାଉଛି ସେଇ ଅତୀତ ରଥଯାତ୍ରାର କଥା। ଶାହଜାହାନଙ୍କର ସେ ଶାଳକ, ସେ ହେଉଛନ୍ତି ତକି ଖାଁ। ତକି ଖାଁ ଯେତେବେଳେ ଆକ୍ରମଣ କଲେ 1752 ଖ୍ରୀଷ୍ଟାବ୍ଦରେ, ଦୋବନ୍ଧା ଦେଇ କିଛି ନିଜର ସେବକ ମାନଙ୍କୁ ନେଇ ଜଗତର ନାଥ ଜଗନ୍ନାଥଙ୍କର ସମସ୍ତ ଦେବତା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଏ ଦୋବନ୍ଧା ଦେଇ ଭେଳାରେ ଚିଲିକାରେ ଯାଇ ପହଞ୍ଚିଲେ। ପହଞ୍ଚିଲେ କୋଉଠି ନା ପହଞ୍ଚିଲେ ସେଇ କାଙ୍କଣ ଶିଖରୀ, ତରଙ୍ଗ ବେଷ୍ଟିତ କାଙ୍କଣ ଶିଖରୀ, ଆଦ୍ୟ ଫଳେ ତାର ତରି ପୂର୍ଣ୍ଣ କରି। ରାଧାନାଥ ଲେଖିଛନ୍ତି ଯେ ତରଙ୍ଗ ବେଷ୍ଟିତ କାଙ୍କଣ ଶିଖରୀ ଗୋଟିଏ 3 କିଲୋମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ଚଡ଼ା ଚିଲିକା ଭିତରେ, ଏବଂ ଗୋଟିଏ 1.5 କିଲୋମିଟର ଦୂର ହେଉଛି ନଈରୀ ବଉଳାବନ୍ଧ ଠାରୁ ମାତ୍ର 1.5 କିଲୋମିଟର ଦୂର। ସେଇଠି ହରିହରେଶ୍ୱର ଅଛନ୍ତି। ପ୍ରଭୁ ଯାଇ ଆଗରୁ ମଧ୍ୟ ବିଜୟ ହେଇଥିଲେ। ବଡ଼ ଆଶ୍ଚର୍ଯ୍ୟର କଥା, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ରାତିରେ ଯାଇକି ସେବକମାନେ ପହଞ୍ଚି ଯାଇଛନ୍ତି। ଜଗତର ନାଥ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ବିଜୟ କରିଛନ୍ତି। କଣ ଦେବେ ଭୋଗ ଭଗବାନଙ୍କୁ? କଣ ବା ଭୋଗ କରିବେ? ନାଡ଼ି ଝିଲ୍ଲି, ବରା ପୋଳି, ବଡ଼ ପୋଡ଼ି, ମାଠ ପୋଳି, ଚଢ଼େଇ ନେଦା, ମାଣ୍ଡୁଅ, ଗଜା, ଜଗନ୍ନାଥ ବଲ୍ଲଭ, ଖୁରୁମା, କୁଆ ମଣ୍ଡା, ଲଡୁ।